ଜଗତସିଂହପୁର ଜିଲ୍ଲା ଏକ କଳାକାରମାନଙ୍କ ଜିଲ୍ଲା। ଏଠି କଳାକାରମାନଙ୍କ ଅଭାବ ନାହିଁ, କିନ୍ତୁ ଏଠି କଳାକାରମାନଙ୍କ ପାଇଁ କୌଣସି ପ୍ରୋତ୍ସାହନ ନାହିଁ। ସେଥିପାଇଁ କିଛି କଳାକାର ଏକ ହୋଇ ବିରିଡ଼ି ବ୍ଲକର ହାଜିପୁର ଗ୍ରାମଠାରେ ଯାଯାବର କଳାକାର ସଂଘ ବନ୍ଧୁମିଳନ ଉତ୍ସବ ପାଳନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ବ୍ଲକର ଛୋଟ ବଡ଼ କଳାକାର ଏହି ଯାଯାବର କଳାକାର ସଂଘର ଯୋଗଦାନ କରିଥିଲେ। ଏହି ସଭାରେ ସଭାପତି ସୁରେଶ ଚନ୍ଦ୍ର ବେହେରା, ଉପସଭାପତି ମାତୃପ୍ରସାଦ ଦାସ, ସମ୍ପାଦକ କେଦାରନାଥ ବିଶ୍ୱାଳ, ଅଚ୍ୟୁତ ସେନ, ହିମାଂଶୁ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ।
ଓଡ଼ିଶାରେ ଯେଉଁମାନେ ସବୁ ସୌକିନ କଳାକାର, ଯେଉଁମାନେ ନାଟକକୁ କି ଅଭିନୟ କି ଯେକୌଣସି କଳାକୁ ସୌକିନ ଭାବେ ଗ୍ରହଣ କରୁଛନ୍ତି, ପେସା ଭାବରେ ନୁହେଁ, ସେମାନଙ୍କୁ ନେଇ ସଂଗଠିତ କରି ସାରା ଓଡ଼ିଶାରେ ଆମର ଗୋଟେ ଉଦ୍ଦେଶ୍ୟ ଯେ ସେମାନେ ସଂଗଠିତ ଭାବେ ରୁହନ୍ତୁ। ତାଙ୍କ ଭିତରେ ଯେଉଁ ଅସୁବିଧା, ବହୁତ ଦୁସ୍ଥ କଳାକାର ଅଛନ୍ତି ଯେଉଁମାନେ ଆର୍ଥିକ ସ୍ତରରେ ବହୁତ ଦୁସ୍ଥ, ସୁବିଧା ଅସୁବିଧା, ସେମାନଙ୍କ ସୁବିଧା ଅସୁବିଧା ସେମାନଙ୍କ ପାଖରେ ଠିଆ ହେବା, ଇଏ ହେଉଛି ଆକ୍ଚୁଆଲି ମୂଳ ଉଦ୍ଦେଶ୍ୟ। ତାପରେ ଆମ ଭିତରେ ଗୋଟେ ଏକତା ରହିବା ଦରକାର। ସମସ୍ତଙ୍କ ପାଖରେ କ'ଣ କ'ଣ ଘଟୁଛି ସବୁ ନାଟକ କି କଳାକୁ ନେଇ କ'ଣ କ'ଣ ଘଟୁଛି ସବୁ ସାରା ଓଡ଼ିଶାରେ, ସେସବୁ ବିଷୟରେ ସମସ୍ତଙ୍କ ପାଖରେ ଗୋଟେ ଇନଫର୍ମେସନ୍ କେମିତି ରହିବ, ଏସବୁ ଉଦ୍ଦେଶ୍ୟ ନେଇକରି କରାଯାଉଛି।
ପଞ୍ଚସଖା କଳା ନାଟ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେବ। ବିଶେଷ କରି ଗାଁ ଗହଳିରେ କଳାର ପ୍ରଚାର ପ୍ରସାର ପାଇଁ ଆଞ୍ଚଳିକ ସ୍ତରରେ ବିଭିନ୍ନ ପ୍ରତିଭାମାନଙ୍କୁ ଏଥିରେ ସ୍ଥାନ ଦିଆଯାଇଛି ଏବଂ ସେମାନେ ନିଜର କଳା ପ୍ରଦର୍ଶନ କରି ବିଭିନ୍ନ ଜାଗାରେ ନାଟକ ପ୍ରଦର୍ଶନ, ନାଟକ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ବିଭିନ୍ନ ସ୍ଥାନରୁ ଚାମ୍ପିୟନର ଗୌରବ ହାସଲ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପିଲାମାନଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି।
ଯେଉଁ ସୌଖିନ କଳାକାରମାନେ ଗାଁ ଗାଁରେ ଡ୍ରାମା କରୁଥିଲେ, ତାର କୌଣସି ସଂଗଠନ ନଥିଲା। ପ୍ରଥମ ଥର ପାଇଁ ଆମେ ଗୋଟେ ଚିନ୍ତା କଲୁ, ଏମିତି ଏଇ ଯେଉଁ କଳାକାରମାନେ ନାଟକ କରୁଛନ୍ତି ଗାଁରେ, ନାଟକ ବା ଦାସକାଠିଆ ପାଲା ଯେଉଁମାନେ କରୁଛନ୍ତି କଳାକାର, ସେ କଳାକାରଙ୍କ ଯଦି କିଛି ଗୋଟେ ଅସୁବିଧା ହେଉଛି, ତାଙ୍କୁ ସହଯୋଗ କରିବା, ହାତ ବଢ଼େଇବାକୁ କେହି ନାହିଁ। ଏମିତି ଗୋଟେ ସଂଗଠନ ଓଡ଼ିଶାରେ ଗଢ଼ାଯାଉ, ଯେଉଁଟାକି ଦୁସ୍ଥ କଳାକାରକୁ ସହଯୋଗ ମିଳିବ। ସେମିତି ଗୋଟେ ଚିନ୍ତାଧାରା ନେଇକି ଆମେ ଗୋଟେ ଆରମ୍ଭ କରୁଛୁ ଯାଯାବର କଳାକାର ମଞ୍ଚ। ଏହି ମଞ୍ଚର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ପାଳିବାକୁ ଯାଉଛୁ।
ମାନେ ଆପଣମାନଙ୍କୁ ତାର ଯେତେ ଦୁଃଖ ଥାଉ ତାକୁ ପଛରେ ପକାଇ ଆପଣମାନଙ୍କ ମନରେ ଟିକେ ସରସତା ଭରିବା ପାଇଁ ସେ ଆପଣମାନଙ୍କ ଆଗକୁ ଅଭିନୟ କରିବା ପାଇଁ ଆସିଥାଏ। ସମସ୍ତଙ୍କର ଗୋଟେ ଧାରଣା ଯେ କଳାକାରମାନେ ବଡ଼ ଅୟସ ଜୀବନଯାପନ କରନ୍ତି। ନାଇଁ, ସେଇଟା ଭୁଲ। ଆମେ ଆଜିର ଏଇ ଯେଉଁ ଯାଯାବର କଳାକାରର ଦ୍ୱିତୀୟ ବାର୍ଷିକ ବୈଠକ ଅନୁଷ୍ଠିତ ହେଉଛି, ସେଇ ପରିପ୍ରେକ୍ଷୀରେ ମୁଁ କହୁଛି ଯେ ଆମ ଓଡ଼ିଶାରେ ବହୁତ ସୌକିନ କଳାକାର ଅଛନ୍ତି, ଯେଉଁମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ବର୍ଷ ସାରା ବିଭିନ୍ନ ଜାଗାରେ କଳା ପରିବେଷଣ କରନ୍ତି, ଆପଣମାନଙ୍କ ମନରେ ଆନନ୍ଦ ଭରନ୍ତି, ସରସତା ଭରି ଦିଅନ୍ତି, ମନୋରଞ୍ଜନ କରାନ୍ତି, କିନ୍ତୁ ତାଙ୍କ ପାଇଁ କେହି ନାହାନ୍ତି।
ଏଇ ଯାଯାବର କଳାକାର ସଂଘରେ ଯେଉଁ କଳାକାର ଭାଇମାନେ ଅଛନ୍ତି, ସମସ୍ତେ ହେଉଛନ୍ତି କେବଳ ସୌକିନ କଳାକାର। ତେଣୁ ଏଇ ଯାଯାବର କଳାକାର ସଂଘର ପ୍ରତିଷ୍ଠା କରିବା ବା ଦୃଢ଼ୀଭୂତ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ସୌକିନ କଳାକାରମାନେ ସର୍ବଦା ଅଭାବ ଅସୁବିଧା ମଧ୍ୟ ଦେଇ ଗତି କରିଥାନ୍ତି। ତେଣୁ ସେମାନଙ୍କୁ ତାଙ୍କର ଦୁଃସମୟରେ ସାହାଯ୍ୟ କରିବା, ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା, ଏହା ହେଉଛି ମୂଳ ଉଦ୍ଦେଶ୍ୟ।
ଜଗତସିଂହପୁର ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।